ନମସ୍କାର, ଜୟ ଜଗନ୍ନାଥ। ସଞ୍ଜୀବନୀ ଓଲ୍ଡ ଏଜ୍ ହୋମ୍ର ଗୋଟେ ନୂତନ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଦେଖୁଥିବା ଏ ମାଆଙ୍କର ନାଁ ହେଉଛି ସଞ୍ଚଳା। ଇଏ କିଛି ସ୍ୱେଚ୍ଛାସେବୀ ତାଙ୍କୁ ପାଇକରି ଆମକୁ ସଞ୍ଜୀବନୀ ଆଶ୍ରମକୁ ଆମକୁ କଣ୍ଟାକ୍ଟ କରିଥିଲେ। ଆମେ ତାଙ୍କୁ ଆଣିକି ରଖିଛୁ। ଆମ ପାଖରେ ରହିଲା ପରେ ଆମେ ଡକ୍ଟର ଟେଷ୍ଟ କଲା ପରେ ଜାଣିବାକୁ ପାଇଲୁ ମାଉସୀଙ୍କର ଗୋଟେ ଆଖି ନଷ୍ଟ ହୋଇଯାଇଛି। ତ ସେଇଟା ଆଖିଟା ଅପରେସନ୍ ହେବ। ତାଙ୍କର ଆହୁରି ଦେହରେ କି ବହୁତ କିଛି ଡିଜିଜ୍ ଅଛି, ଯେଉଁଟାକି ଡକ୍ଟରଙ୍କ ଟେଷ୍ଟ ପରେ ସବୁ ଜଣାପଡ଼ିଛି। ତ ଆପଣମାନଙ୍କର ଟିକେ ଟିକେ ସାହାଯ୍ୟରେ ଏ ମାଉସୀଙ୍କର ଆଖିର ଅପରେସନ୍ ହୋଇପାରିବ। ଆଉ ଦେହ ବି, ଦେହର ଯେଉଁ ଜିନିଷଟି ଅଛି, ତାଙ୍କର ଯେଉଁ ପାର୍ଟସ୍ ଅଛି ଅପରେସନ୍ ହେବାକୁ, ସେ ଅପରେସନ୍ ହେଇପାରିବ। ତ ଏ ମାଉସୀ ଆମ ପାଖରେ ଆସିକି ଅଛନ୍ତି, ଆପଣମାନେ ଚାହିଁଲେ ଆସି ଦେଖିପାରିବେ। ତ ମାଉସୀଙ୍କର ପିଲାପିଲି କେହି ନାହାନ୍ତି।
କ'ଣ?
ଆସନ୍ତୁ ଶୁଣିବା ଏ ମାଉସୀଙ୍କ ମୁହଁରୁ ତାଙ୍କ ବିଷୟରେ କିଛି। ଜୟ ଜଗନ୍ନାଥ।
ଆଚ୍ଛା, ଘର?
ଘର ନେଇକି ପାଉଁଶୁରା।
ପାଉଁଶୁରା?
ହଁ।
ସେଟା କୋଉ ଜାଗାରେ?
ସିଏ ସିଆଡ଼େ ସାରଳା ଆଡ଼େ।
ସାରଳା, ଜଗତସିଂହପୁର?
ହଁ।
ଆଚ୍ଛା, ଆପଣଙ୍କର ମଉସା କେବେଠାରୁ ଏକ୍ସପାୟାର କଲେଣି? ମୃତ୍ୟୁବରଣ କେବେଠାରୁ କଲେଣି?
ହେଇଗଲାଣି କେତେ ବର୍ଷ।
ଆଚ୍ଛା, ଆପଣ ପିଲାପିଲି?
ନାଇଁ, କିଛି ନାହିଁ ଲୋ।
କେହି ନାହାନ୍ତି। ଆଚ୍ଛା, ଆଗରୁ ରହୁଥିଲେ କୋଉଠି?
ମୁଁ ବାପ ଘରେ ଥିଲି।
ଆଚ୍ଛା, ଆଖି କିଛି ଦେଖାଯାଉନି?
ନାଇଁ, ଏଇ ଆଖି।
ହଉ, ଏଇଟା ହେଉଛି ଆମର ସଞ୍ଜୀବନୀ ବୃଦ୍ଧାଶ୍ରମ। ଆପଣ ସବୁଦିନ ପାଇଁ ଏଇଠି ରହିବେ, ସବୁ ଜିନିଷ ମାଗଣା, ଠିକ ଅଛି?
ହଁ।
କିଛି ପଇସା ଦେବାକୁ ପଡ଼ିବନି।
ନାଇଁ।
ଖାଇବା, ରହିବା, ପିନ୍ଧିବା ସବୁ ଫ୍ରି।
ହଁ।
ହେଲା କି? ଯାହା ଦରକାର ମୋତେ କହିବେ।
ହଁ।
ନହେଲେ ଏଇ ଯୋଉ ଆପଣଙ୍କ ପାଖରେ ଯିଏ ସବୁ ମାଉସୀ ମାନେ ଅଛନ୍ତି, ତାଙ୍କୁ କହିଲେ ସେ ମୋତେ କହିଦେବେ। ହେଲା କି? ଯାହା ଦରକାର କହିବେ, କିଛି ଇଏ କରିବେନି।
ବଟିକା ଟିକେ ଦିଅ, ଖାଇକି ଶୋଇପଡ଼ିବି।